ଆମେ ଠିକ୍ ଭାବରେ ଜାଣିନେ କିଏ ଠିକ୍ ଆଉ କିଏ ଭୁଲ, କାହା ଅଭିଯୋଗ ସତ। ହ୍ୟୁମାନ ସାଗରଙ୍କ ପରିବାର ଲୋକେ ଯାହା କହୁଛନ୍ତି ସତ ନା ଶ୍ରେୟାଙ୍କ ପରିବାର ଲୋକେ ଯାହା କହୁଛନ୍ତି ସତ, ଏକଥା ନା ଆପଣମାନେ ଜାଣିଛନ୍ତି ନା ଆମେ ଜାଣିଛୁ। କିନ୍ତୁ ଆମେ ଏକଥା ଜାଣିଛେ, ଉଭୟ ପରିବାର ଚାହିଁଲେ ଏ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ପ୍ରେସମିଟ୍ କରି ଗଣମାଧ୍ୟମ ଆଗରେ ଶ୍ରେୟା ଯେଉଁ କଥା କହୁଛନ୍ତି ତାର କେତେ ସତ୍ୟତା ରହିଛି? ଯେଉଁ ଥାର୍ଡ ପର୍ସନଙ୍କ ପାଇଁ ଘର ଭାଙ୍ଗିଗଲା, କିଏ ସେହି ଥାର୍ଡ ପର୍ସନ? ସତରେ କ'ଣ ଅନ୍ୟ ଜଣଙ୍କ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ହୋଇଛି?
ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପସ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ ପର୍ସନ ଆସି ପଶୁଛନ୍ତି, ଥାର୍ଡ ପର୍ସନ ପଶିବା ମାନେଟା କ'ଣ? ଥାର୍ଡ ପର୍ସନ ପଶିବା ମାନେଟା ହେଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି, ଯେଉଁଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ କରିଦିଅନ୍ତୁ।
ଆପଣ ମ୍ୟାଡ଼ାମ କାହାକୁ ଭାବୁଛନ୍ତି, ତୃତୀୟ ପକ୍ଷ କାହାକୁ ଭାବୁଛନ୍ତି ଆପଣ?
ସେଟା ମୁଁ ବି ଜାଣିନି, ସେଟା ଆପଣମାନଙ୍କୁ ମୁଁ ଦାୟିତ୍ୱ ଦେଉଛି, ଆପଣମାନେ ଖୋଜି ବାହାର କରୁଛନ୍ତି। ମୁଁ ବି ଡାଉଟ୍ ବି କାହାକୁ କରୁନି। ଆପଣ ସେଟା ଦେଖନ୍ତୁ, ଆପଣମାନେ ଖୋଜିକି ବାହାର କରନ୍ତୁ କିଏ ସେ ଥାର୍ଡ ପର୍ସନ, କିଏ ସେ ଲୋକ, କିଏ ସେ ଅଛନ୍ତି, କେହି ବି ଜଣେ ଥାଇ।
ଏପଟେ ହ୍ୟୁମାନ ସାଗର ବି ପ୍ରତିକ୍ରିୟା ରଖିଛନ୍ତି। ମୋ ଜୀବନରେ ଏଯାଏ କେହି ଆସିନାହାନ୍ତି ଯେଉଁଥିପାଇଁ ମୁଁ ମୋ ପରିବାରର ହାତ ଛାଡ଼ିଦେବି। ମୁଁ ବି ଚାହୁଁଛି ସବୁକିଛି ଠିକ୍ ହୋଇଯାଉ।
ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି। ଥାର୍ଡ ପର୍ସନ କ'ଣ, ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତି। ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା। ଏଇଟା ଆପଣମାନେ ଶୁଣିବା କଥା ବି ନୁହଁ, ହଁ ନା ନାଇଁ? ଆପଣ ମୋ ନିଜ ଲୋକ, ମୋ ଘର ଫ୍ୟାମିଲି ମେମ୍ବର ଠିକ୍ ଅଛି, ବଟ୍ ଆପଣଙ୍କ ପାଖକୁ କଥା ଆସିବା କଥା ନୁହଁ। ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା କଥା, ଆଉ ଏଇଟା ସଲ୍ଭ ହେଇଯିବା କଥା। ଯଦି ମୁଁ ଏତେ ଖରାପ, ତାହେଲେ ଆପଣ ଯାହା ଭିଡ଼ିଓ ସେଲିବ୍ରେସନ୍ ଦେଖୁଥିଲେ, ମୋ ଛୁଆକୁ ମୁଁ କେତେ ଭଲ ପାଏ, ମୁଁ ଛିଡ଼ିଆକୁ କେତେ ଭଲ ପାଏ, ତାଙ୍କ ଘର ଲୋକଙ୍କୁ କେତେ ଭଲ ପାଏ, ସେଟା ଦିଶୁନି କି ଆପଣଙ୍କୁ? ଦିଶୁଥିବ ନା ସାର୍? ତ ମୁଁ କେବେ ବି ଏମିତିଆ ମାନେ କେହି ମୋ ଲାଇଫରେ ଏତେ ବଡ଼ ଇମ୍ପୋର୍ଟାନ୍ସ ନୁହଁ ଯେ ମୋ ପରିବାରକୁ ମୁଁ ଛାଡ଼ିଦେବି କି ମୁଁ ଅଲଗା ହେଇଯିବି। ମୁଁ ଏଇ ଯାଏଁ ବି କହୁଛି କମ୍ପ୍ରମାଇଜ୍ ହେଇଯାଉ, ଠିକ୍ ହେଇଯାଉ ବୋଲି।
ଘର ଭିତରେ ଅନେକ ରାଗ, ରୁଷା, ମାନ ଅଭିମାନ ଥାଏ। ଯଦି କିଏ କହିବ ଆମ ଘରେ ଏସବୁ ନାହିଁ, ତେବେ ସେମାନେ କହୁଥିବା କଥା ଠିକ୍ କି ଭୁଲ ତାହା ଆପଣମାନେ ବିଚାର କରିବେ। ଘର କରିଛେ ମାନେ ସବୁକୁ ନେଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିଥାଏ। ଯଦି ଆମେ ଏସବୁ ଛାଡ଼ି ଘର କରିବା ପାଇଁ ଚାହିଁବା, ତେବେ ନିଶ୍ଚିତ ପରିବାର ଭିତରେ ଝଗଡ଼ା ହେବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଗୋଟିଏ ପଟେ ଗୋଟିଏ ଚିତ୍ର ଦେଖିଲା ପରେ ଆପଣମାନେ ବି ଭାବନ୍ତୁ କ'ଣ ପାଇଁ ଏସବୁ ଘଟୁଛି। ଆଜି ଅଭିନେତା ଅଭିନେତ୍ରୀ, କାଲି ଆପଣମାନେ, ପହରଦିନ ଆଉ କିଏ। ଆମେ ଚାହିଁଲେ କ'ଣ ଆମ ଅସଜଡ଼ା ଘରକୁ ସଜାଡ଼ି ପାରିବା ନାହିଁ? ଆମ ଓଡ଼ିଶା କଥା ଯଦି କହିବା, ଆଗରୁ ଅନେକ ସେଲିବ୍ରିଟି, ଜଣାଶୁଣା ବ୍ୟକ୍ତିଙ୍କ ପାରିବାରିକ ବିବାଦ ଆମେ ଦେଖିଛେ, ସମାଧାନ ବି ହୋଇଛି, କିନ୍ତୁ ବହୁ କଷ୍ଟରେ। ଏସବୁ ଚିତ୍ର ଦେଖିବା ପରେ ଆପଣ ଭାବନ୍ତୁ ଘର ଭାଙ୍ଗିବା କେତେ ସହଜ ଆଉ ଯୋଡ଼ିବା କେତେ କଷ୍ଟ। Bureau report, Odisha reporter.